ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା ଯେ ପ୍ରାର୍ଥନାରୁ କ'ଣ ମିଳେ। ଆମେ ଦୈନିକ ସକାଳେ ହେଉ ବା ସନ୍ଧ୍ୟା ସମୟରେ ଆମେ ଭଗବାନଙ୍କୁ ତ ନିହାତି ପ୍ରାର୍ଥନା କରିଥାଉ। ତେଣୁ ମୁଁ ଆଜିର ଭିଡ଼ିଓରେ କହିବି ଆପଣମାନଙ୍କୁ ଯେ ପ୍ରାର୍ଥନା କଲେ ଆମକୁ କ'ଣ ମିଳିଥାଏ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରାର୍ଥନା ଦ୍ୱାରା ଅନ୍ତରାତ୍ମା ପବିତ୍ର ହୁଏ। ଯଦି ଆମେ ଭଗବାନଙ୍କୁ ସକାଳେ ହେଉ ବା ଆମର ସନ୍ଧ୍ୟା ସମୟରେ ଯଦି ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ, ତେବେ ଆମର ଅନ୍ତରର ଆତ୍ମା ତାହା ନିଶ୍ଚିତ ଭାବରେ ପବିତ୍ର ହୋଇଥାଏ। ଅଶାନ୍ତ ମନ ଶାନ୍ତ ରହିଥାଏ। ଯଦି ଆମେ ଦୈନନ୍ଦିନ ଜୀବନରେ ଯଦି ଆମେ କିଛି ଷ୍ଟ୍ରେସ୍ ନେଉ, କିଛି କଥାକୁ ନେଇକି ଆମେ ଭାବୁ, କିଛି ମନ ଭିତରେ ଯଦି କିଛି ପ୍ରଶ୍ନ ଆସେ ବା ତାଙ୍କର ସମାଧାନ ଆମେ କେମିତି କରି ବିଚଳିତ ହୋଇପଡ଼ୁ, ମନଟା ଆମର ଅଶାନ୍ତି ଭାବ ଚାଲି ଆସେ। ତ ସେଥିଲାଗି ଆମେ ଯଦି ପ୍ରାର୍ଥନା କରିବା, ଯଦି ଆମର ଅଶାନ୍ତ ମନ ରହିଛି ତାହା ବି ମଧ୍ୟ ଶାନ୍ତ ହୋଇପାରିବ। ଆତ୍ମବିଶ୍ୱାସ ବଢ଼େ। ତାର ଅର୍ଥ ହେଉଛି ଯଦି ଆମେ କୌଣସି କାର୍ଯ୍ୟକୁ ଭାବୁ କି ଆମ ଦ୍ୱାରା ହେଇପାରିବନି, କି ମୁଁ ତାକୁ କରିପାରିବିନି, କି ମୋର ସେତିକି ସାମର୍ଥ୍ୟ ନାହିଁ କରିବାରେ, ଯଦି ଆମେ ପ୍ରାର୍ଥନା କରୁ ତେବେ ଆମ ଭିତରେ ଗୋଟେ ଉର୍ଜା ସୃଷ୍ଟି ହୁଏ, ଯାହାଫଳରେ ନିଜ ଭିତରେ ଗୋଟେ କନଫିଡେନ୍ସ ଆସେ, ହଁ ଆମେ ହିଁ କରିପାରିବୁ। ଏଇଟା ହେଉଛି ଆତ୍ମବିଶ୍ୱାସ। ଭକ୍ତିଭାବ ଜାଗ୍ରତ ହୁଏ। ଭଗବାନଙ୍କର ଆମେ ନିକଟତର ହଉ। ମନ ଭିତରେ ଯାହା ବି କିଛି ଆଶା ଆକାଂକ୍ଷା ଥାଏ ତାହା ଆମେ ଏଇ ପ୍ରାର୍ଥନା ମାଧ୍ୟମରେ ହିଁ ପୂରଣ ହେଇଥାଏ। ଅସତ୍ କର୍ମ ପ୍ରତି ବିତୃଷ୍ଣା ଜାତ ହୁଏ। ଆମେ ଯେଉଁ କାର୍ଯ୍ୟ ଆମ ପାଇଁ କରଣୀୟ ନୁହେଁ, ଅକାର୍ଯ୍ୟ ଗୁଡ଼ାକ, ଆମେ ସେ କାର୍ଯ୍ୟରୁ ମଧ୍ୟ ଆମେ ବିରତି ରହୁ ବା ସେ କାର୍ଯ୍ୟ ପ୍ରତି ଆମର ମନ ବଳାଏ ନାହିଁ। ଈଶ୍ୱରଙ୍କ ଠାରୁ କରୁଣା ମିଳେ। ଏ କଥା ତ ଆମେ ସମସ୍ତେ ଜାଣୁଛୁ। ଯଦି ଆମେ ପ୍ରାର୍ଥନା କରୁ, ଈଶ୍ୱରଙ୍କର କରୁଣା ନିହାତି ମିଳିଥାଏ। ପରିବାରର ମଙ୍ଗଳ ହୁଏ। ମନରେ ଶକ୍ତି ସଞ୍ଚରିତ ହୁଏ। ଶରୀର ଓ ମନ ସୁସ୍ଥ ରହେ। ମନୁଷ୍ୟ ଦୀର୍ଘାୟୁ ହୁଏ। ଧର୍ମ କାର୍ଯ୍ୟରେ ଆଗ୍ରହ ବଢ଼େ। ଦେଖନ୍ତୁ, ଯଦି ଆମର ପ୍ରାର୍ଥନା କରିବା ଦ୍ୱାରା ଏସବୁ ହେଇପାରୁଛି, ତାହେଲେ ଆମେ ପ୍ରାର୍ଥନା କରିବାନି କାହିଁକି? ଚାଲନ୍ତୁ ଆମେ ସେଇ ଭଗବାନଙ୍କୁ, ଯିଏ ସୃଷ୍ଟିର କର୍ତ୍ତା, ଯିଏ ସଂସାରକୁ ଆମକୁ ପ୍ରେରଣା କରିଛନ୍ତି ବା ପ୍ରେରିତ କରିଛନ୍ତି, ଆମେ ତାଙ୍କୁ ସନ୍ଧ୍ୟାବେଳେ ହେଉ ସକାଳେ ହେଉ ଆମେ ସମୟ ପାଇଲେ ନିହାତି ତାଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆମକୁ ଏ ସଂସାରରୁ ଉଚିତ ମାର୍ଗରେ ଆମକୁ ପରିଚାଳିତ କରନ୍ତୁ, ଆମର ଜୀବନର ପଥ ଆମର ପ୍ରସ୍ଫୁଟିତ କରିଦିଅନ୍ତୁ, କଣ୍ଟକିତ ପଥ ଆମର ପ୍ରସ୍ଫୁଟିତ କରିଦିଅନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଏଇ କଥାଟିକୁ ଅନ୍ୟମାନେ ଜାଣିପାରିବେ। ଯଦି ମୋ ଭିଡ଼ିଓଟିରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।